ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ 40 ଉପରେ ରହୁଛି ପାରଦ। ଏଭଳି ସ୍ଥିତିରେ କିଏ ଏସି ଲଗେଇ ବସୁଛି ତ କିଏ ଫ୍ୟାନ୍ କୁଲର ଲଗାଇ ଆରାମ କରୁଛି। ଆଉ ଯଦି 10 ମିନିଟ୍ ଲାଇନ୍ କଟିଲା, ତାହେଲେ ବିଦ୍ୟୁତ ବିଭାଗ କର୍ମଚାରୀଙ୍କ ବେଳା ଖରାପ ପଡ଼ିଲା। କିନ୍ତୁ ବିଭିନ୍ନ ସମୟରେ ଗ୍ରାହକଙ୍କଠାରୁ ସୋଧାଗାଳି ଖାଉଥିବା ବିଦ୍ୟୁତ କର୍ମଚାରୀମାନେ କିନ୍ତୁ ନିଜ କର୍ତ୍ତବ୍ୟ ପ୍ରତି ବେଶ ଯତ୍ନବାନ। ନୂଆପଡ଼ା ଦେଖିବା ରିପୋର୍ଟ।
ଦିନ 2ଟା ହେଉ କି ରାତି 12ଟା, ଯେତେବେଳେ ବି ଯେଉଁଠି ବିଦ୍ୟୁତ୍ ବିଚ୍ଛିନ୍ନ ହେଲା, ସେଠୁ ବିଦ୍ୟୁତ୍ କର୍ମଚାରୀଙ୍କୁ ଆସେ ଡାକରା। ଡହଡହ ଖରାରେ ହାତରେ ସିଡ଼ି, ପ୍ଲାସ୍ ଓ ଆବଶ୍ୟକୀୟ ଜିନିଷ ଧରି ପହଞ୍ଚି ଯାଆନ୍ତି ଏମାନେ। ପ୍ରବଳ ତାତିରେ ବିଦ୍ୟୁତ୍ ଖୁଣ୍ଟିକୁ ଛୁଇଁବା ସମ୍ଭବ ହେଉନଥିଲେ ବି କର୍ତ୍ତବ୍ୟ କରିବାକୁ ଏମାନେ କିନ୍ତୁ ଭୁଲନ୍ତି ନାହିଁ। ମୁଣ୍ଡଫଟା ଖରାରେ ନିଜ ସ୍ୱାର୍ଥକୁ ପଛରେ ପକାଇ ବିଦ୍ୟୁତ୍ ଖୁଣ୍ଟିରେ ଚଢ଼ିଯାଆନ୍ତି। ନୂଆପଡ଼ା ଜିଲ୍ଲାରେ ଏମିତି କିଛି କର୍ତ୍ତବ୍ୟପରାୟଣ ବିଦ୍ୟୁତ୍ କର୍ମଚାରୀଙ୍କୁ ଭେଟିଥିଲା ନ୍ୟୁଜ୍ 7 ଟିମ୍। ଶୁଣନ୍ତୁ ସେମାନଙ୍କ ମୁହଁରୁ।
ଯେତେ ତାତି ହେଲେ ସେତିକି ଲୋ ଭୋଲ୍ଟେଜ୍ ଅଛି, ତାର ଛିଣ୍ଡୁଛି, ପ୍ରୋବ୍ଲେମ୍ ଅଛି। ଆଉ ଯେତେ ତାତି ହେଲେ ତ କାମ କରିବାକୁ ପଡ଼ିବ ନା, ଲୋକଙ୍କୁ ସେବା ତ ଯୋଗାଇବାକୁ ପଡ଼ିବ ନା। ଚାକିରି କରୁଛୁ ବାଧ୍ୟରେ, ଲୋକଙ୍କୁ ଯେତେ ତାର ଫାର ଛିଣ୍ଡିଲେ ବି କାମ କରିବୁ, ଖରାରେ ବି କାମ କରିବୁ, ନହେଲେ ଲୋକମାନେ କେମିତି ରହିବେ?
ଡ୍ୟୁଟି ବି ଅଛି, ପ୍ଲସ୍ ନିଜର ଜୀବନକେ ବାଜି ଦେଇକିରି ବି ସେ ଜାଗାରେ କାମ କରବାର୍ ଲାଗି ପଡ଼ୁଛି। ଯେନ୍ ହିସାବରେ ଚ୍ୟାନେଲ୍ ମାନେ ତପୁଛେ, ହାତ ଦେଇନି ହୁଏ, ସେ ଜାଗାରେ ବି କରବାର୍ ଲାଗି ପଡ଼ୁଛେ। ଇଲେକ୍ଟ୍ରିଟା ଦେଖନ୍ତୁ, ଇଲେକ୍ଟ୍ରି ବାଲାକୁ ଇଲେକ୍ଟ୍ରି ହିସାବରେ ଦେଖସନ୍, କିନ୍ତୁ ଇଲେକ୍ଟ୍ରି ବାଲାକୁ ପ୍ରେସର୍ ଦୁଇଟା ପ୍ରକାର ପ୍ରେସର୍ ପଡ଼୍ସି। ଗୋଟେ ହେଲା ଫିଜିକାଲି ପ୍ରେସର୍ ପଡ଼୍ସି, ଆଉ ଗୋଟେ ମେଣ୍ଟାଲିଟି। ଲୋକମାନେ ଘର ଭିତରେ ରହି ନି ପାରନ୍, ବହୁତ ଗାଲି ଫାଲି ବି ଦେଇଦେବେ।
ବିଭିନ୍ନ ବିଭାଗରେ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ସିଫ୍ଟ ବ୍ୟବସ୍ଥା ହୋଇଛି। ହେଲେ ବିଦ୍ୟୁତ୍ ବିଭାଗ କର୍ମଚାରୀଙ୍କ ପାଇଁ ସିଫ୍ଟ ନାହିଁ। ଲୋକେ କେମିତି ବିଦ୍ୟୁତ୍ ସେବାରୁ ବଞ୍ଚିତ ନ ହେବେ, ସେଥିପାଇଁ ସକାଳରୁ ରାତି ଯାଏଁ ହାଡ଼ଭଙ୍ଗା ପରିଶ୍ରମ କରନ୍ତି ଏମାନେ। ଏଥିପାଇଁ ନୂଆପଡ଼ା ଜିଲ୍ଲାରେ ବିଦ୍ୟୁତ୍ କର୍ମଚାରୀଙ୍କୁ ବେଶ୍ ପ୍ରଶଂସା କରିଛନ୍ତି ସ୍ଥାନୀୟ ଲୋକେ।
ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର କର୍ମଚାରୀମାନେ ଯେନ୍ ପ୍ରକାର ଅସହ୍ୟ ଗରମରେ ବି ସେମାନେ କାମ କରୁଛନ୍, ଆଉ ଯେନ୍ ପୋଲ୍କେ ଛୁଇଁବାର, ହାତରେ ଛୁଇଁବାଟା ମୁସ୍କିଲ, ସେନେ ସେମାନେ ଚଢ଼ିକିରି କାମ କରିକିରି ସେବା ଦଉଛନ୍। ନିଶ୍ଚିତ ଭାବେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ କଥା। ଆଉ ସେ ବାକି ଯେନ୍ ଆମର ଅଲସୁଆ କର୍ମଚାରୀମାନେ ଅଛନ୍, ସେମାନଙ୍କୁ ଗୋଟେ ଏଇଟା ଉଦାହରଣ।
ସମସ୍ତଙ୍କ ଭଳି ଏମାନେ ବି ଜଣେ ଜଣେ ମଣିଷ, ହେଲେ ଲୋକଙ୍କୁ ସେବା ଯୋଗାଇବା ପାଇଁ 44 ଡିଗ୍ରୀ ଖରାରେ ମଧ୍ୟ କାମ କରୁଛନ୍ତି। ତାଳୁଫଟା ଖରାରେ କାମ କରୁଥିବା ବେଳେ ଲୋକେ ଏସି ଏବଂ କୁଲରରେ ଶୋଇବାର ସୌଭାଗ୍ୟ ପାଉଛନ୍ତି। ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଏଭଳି କର୍ମଚାରୀ ଏକ ଉଦାହରଣ। ନୂଆପଡ଼ାରୁ ସୁଶାନ୍ତ କର, ନ୍ୟୁଜ୍ 7।